ଆଜି ଆମ ପାଖରେ Soul Buy and Sell Second Hand Bike ତରଫରୁ ସ୍ମିତ ଭାଇ ଅଛନ୍ତି। ସେ ଆମର ଗାଡ଼ିର ଡିଟେଲ୍ ଦେବେ। ତାଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ କରେ। ଭାଇ, ନମସ୍କାର। ଆଉ କେମିତି କଣ ଅଛନ୍ତି?
ଭଲ ଅଛି।
ଆଉ ଆଜି ଆମ ଭିଉଅର ମାନେ କ'ଣ କ'ଣ କଲେକ୍ସନ୍ ଦେଖିବାକୁ କହିଲେ?
ହଁ, ଭଲ ଭଲ କଲେକ୍ସନ ଆମର ସବୁ ଅଛି, ଦେଖନ୍ତୁ।
କ'ଣ କ'ଣ ଗାଡ଼ି ଅଛି କହିଲେ? ଡିମାଣ୍ଡିଂ ଗାଡ଼ି କ'ଣ କ'ଣ ଅଛି କହିଲେ?
ପଲସର 220 ଅଛି ଆମର, ହିରୋ ଏକ୍ସଟ୍ରିମ୍ 160 ଆର୍ ଅଛି, ସୁଜୁକି ଜିକ୍ସର 250 ଅଛି, ହାର୍ଲେ ଡେଭିଡସନ୍ ଅଛି ପ୍ରିମିୟମ୍ ବାଇକ୍, ଆଉ ଟିଭିଏସ୍ ଆପାଚି ଅଛି। ଭଲ ଭଲ ଗାଡ଼ି ଆମର।
ଭଲ ଭଲ ଗାଡ଼ି ଅଛି।
ଆଜ୍ଞା।
ଆପଣ ସୋରୁମ୍ ଏଇଟା କେତେ ଦିନ ହେଲା ଓପନିଂ ହେଲାଣି?
ଆମର 3 ମାସ ହେଇଗଲାଣି।
3 ମାସ ହେଲାଣି ଓପନିଂ ହେଲାଣି।
ଆଜ୍ଞା।
ତ ଭଲ ଭଲ ଡିମାଣ୍ଡିଂ ଗାଡ଼ି ରଖୁଛନ୍ତି।
ଭଲ ଭଲ ଡିମାଣ୍ଡିଂ ଗାଡ଼ି ଆମର ରଖୁଛୁ।
ଆଉ ଆପଣ ସୋରୁମ୍ର ପ୍ରପର ଲୋକେସନ୍ ଟିକେ କହିଦେବେ।
ଆମର ସୋରୁମଟା ହେଲା ଖଣ୍ଡଗିରି ଛକଠୁ ଆଗକୁ କୋଳଥିଆ ଛକ।
ନା, କୋଉ ପଟ ଆସିଲେ? ସେପଟ ଆସିଲେ?
ହଁ, ଆମର ସେପଟୁ ବରମୁଣ୍ଡା ସାଇଡରୁ ଆସିଲେ ଖଣ୍ଡଗିରି ଛକଠୁ ଆଗକୁ କୋଳଥିଆ ଛକ ଆମ ସୋରୁମଟା। କୋଳଥିଆ ଛକ ହୋଟେଲ ଏସ୍ ଲାଗୁନର ସାଇଡଟା ପୁରା।
ସାଇଟ୍ର SL Buy and Sell Second Hand Bike ପଡ଼ୁଛି।
ଆଜ୍ଞା।
ଆଉ ଯଦି ଏପଟ ଖୋର୍ଦ୍ଧା ପଟ ଆସିଲେ?
ଖୋର୍ଦ୍ଧା ପଟୁ ଆସିଲେ ଆଇଗିଣିଆ ଛକଠୁ ଜଷ୍ଟ ଟିକେ ଆଗକୁ ଆମର ଓଭରବ୍ରିଜ ଲେଫ୍ଟ ସାଇଡରେ ପଡ଼ିବ।
ଆଚ୍ଛା, ଆପଣଙ୍କ ସୋରୁମ୍ରେ କ'ଣ କ'ଣ ଫ୍ୟାସିଲିଟି ରହୁଛି କହିଲେ?
ଆମର ଫ୍ୟାସିଲିଟି ହେଲା, ଆମେ ଯୋଉ ଗାଡ଼ି ବି ସବୁ କଷ୍ଟମର ମାନଙ୍କୁ ସେଲ୍ କରୁଛୁ, ଆମେ ଇଞ୍ଜିନ୍ ଉପରେ 6 ମନ୍ଥ ୱାରେଣ୍ଟି ଦେଉଛୁ। ହିରୋ ଗାଡ଼ିରେ 1 ଇୟର ୱାରେଣ୍ଟି ଦେଉଛୁ ଆମେ।
ଅଦର ଗାଡ଼ିର?
ଅଦର ଗାଡ଼ିର 6 ମନ୍ଥ ୱାରେଣ୍ଟି ଦେଉଛୁ।
6 ମନ୍ଥ, ହିରୋ ଗାଡ଼ି ସ୍ପେଶାଲ 1 ଇୟର।
1 ଇୟର।
ମାନେ ଯୋଉ ଯେତେ ବର୍ଷ ପୁରୁଣା ଗାଡ଼ି ହେଲେ ବି।
ଯେତେ ବର୍ଷ ପୁରୁଣା ଗାଡ଼ି ହେଲେ ବି 1 ଇୟର ୱାରେଣ୍ଟି ଦେଉଛୁ। ଆଉ ଆମେ କଷ୍ଟମର ମାନଙ୍କୁ 1 ଇୟର ଫାର୍ଷ୍ଟ ପାର୍ଟି ଇନ୍ସୁରାନ୍ସ ବି ପ୍ରୋଭାଇଡ କରୁଛୁ। ଆଉ ଓନରସିପ୍ ଯୋଉ ଟ୍ରାନ୍ସଫର ହେଉଛି, ସେଇଟା ବି ଆମେ କରିକି ଦେଉଛୁ।
ଆପଣ ଥ୍ରୋରେ?
ଆପଣଙ୍କ ଥ୍ରୁରେ ଆମେ କରିଦେଉଛୁ। କଷ୍ଟମରକୁ କିଛି ହଇରାଣ ହେବାକୁ ପଡ଼ିବନି, ଆମେ କରିକି ଦେବୁ।
ଆଉ କ'ଣ?
ପ୍ଲସ୍ ଆମର ପୁରୁଣା ଗାଡ଼ି ଏକ୍ସଚେଞ୍ଜ ବି କରୁଛୁ। ଆପଣଙ୍କ ପାଖରେ ଯଦି ପୁରୁଣା ଗାଡ଼ି ଥିବ, ସେଟା ଆମ ପାଖକୁ ଆଣିଲେ ଆମେ ଏକ୍ସଚେଞ୍ଜ କରିକି ତା ଆମେ ନୂଆ ଗାଡ଼ି ଆପଣଙ୍କୁ ଭଲ କଣ୍ଡିସନ ଗାଡ଼ି ଆମେ
ଆଉ ଗୋଟେ ନୂଆ ଭଲ କଣ୍ଡିସନ ଗାଡ଼ି ଦେଇପାରିବେ। ଯଦି ସପୋଜ ଜଣେ କି ଗାଡ଼ି ମାନେ ଦେଇକି ପଇସା ନବ?
ହଁ, ସେମିତି ବି ଆମର ଆଭେଲେବୁଲ
ମାନେ ଗାଡ଼ି ନବନି, ଖାଲି ଗାଡ଼ି ବିକିବାକୁ ଚାହିଁବ ଖାଲି?
ହଁ, ଗାଡ଼ି ବିକିବାକୁ ଚାହିଁବ ଯଦି ହେଇପାରିବ। ଆପଣ ଆପଣଙ୍କ ଗାଡ଼ି ଆମକୁ ବିକିକି ଆମେ ଆପଣଙ୍କୁ ପଇସା ଦେଇପାରିବୁ।
ପଇସା ବି ନେଇକି ହେଇପାରିବ। ଆଚ୍ଛା, ଆପଣଙ୍କ ରିଫାଇନାନ୍ସ ସିଷ୍ଟମ ରହୁଛି?
ହଁ, ଆମର ରିଫାଇନାନ୍ସ ସିଷ୍ଟମ ଆମେ ଆଭେଲେବୁଲ ରଖୁଛୁ। କିନ୍ତୁ ଆମେ ଯୋଉ ରିଫାଇନାନ୍ସ ସିଷ୍ଟମଟା ଦଉଛୁ, 40,000 ଗାଡ଼ି ମିନିମମ୍ 40,000 ପ୍ରାଇସ୍ ହେଲେ 40,000 ଉପରକୁ ଆମେ ରିଫାଇନାନ୍ସ ପ୍ରୋଭାଇଡ କରୁଛୁ।
ରିଫାଇନାନ୍ସ କରୁଛୁ। ଆଚ୍ଛା, 40,000 ଦେଲେ ତ ମିନିମମ୍ ଡିପିଟା କେତେ ଆସୁଛି?
ମିନିମମ୍ ଡିପିଟା 30% ଦେଇଦେଲେ ଆମର ରିଫାଇନାନ୍ସ ହେଇଯାଉଛି।
ମାନେ ଯୋଉ ଗାଡ଼ି ଯେତିକି ପ୍ରାଇସ୍ ହେଇଥିବ, ତାର 30%।
ତାର 30% ଦେଇଦେଲେ ଆଭେଲେବୁଲ ହେଇଯିବ।
ଠିକ୍ ଅଛି। ଆଉ ଆଜି ଷ୍ଟାର୍ଟିଂ ପ୍ରାଇସ୍ଟା କେତେ କ'ଣ ରହିବ?
ଷ୍ଟାର୍ଟିଂ ପ୍ରାଇସ୍ ଆମର ଅଛି 25,000ରୁ ଆମର ଗାଡ଼ିର ପ୍ରାଇସ୍ ଷ୍ଟାର୍ଟ ହେଇଯାଉଛି।
ମାନେ 25,000 ଷ୍ଟାର୍ଟ ହେଇଯାଏ, ଭଲ ଗାଡ଼ି।
ଆଜ୍ଞା, ଭଲ ଆଜ୍ଞା।
ଭଲ ଗାଡ଼ି, ଭଲ କଣ୍ଡିସନ ଗାଡ଼ି ଅଛି। ହଉ, ଠିକ୍ ଅଛି, ଦେଖିଦେବା ଆମ କ'ଣ କ'ଣ ବାଇକ୍ ଅଛି।
ପ୍ରଥମ ଗାଡ଼ି ଆମେ ଆମର ଆରମ୍ଭ କରିବା। ଏଇଟା ରହିଲା ହାର୍ଲେ ଡେଭିଡସନ୍ ଷ୍ଟ୍ରିଟ୍ 750, 2020ର ଏଇଟା ଗାଡ଼ି ଅଛି ଆଉ ଫାଷ୍ଟ ଓନର ଗାଡ଼ି। ଆଉ ଏଇଟା ରନିଂ ହେଇଛି 20, 22,000, 24,000 ରନିଂ ହେଇଛି। ଆଉ ୟାର ମାଇଲେଜ ୟାର ଆସିବ 15ରୁ 20 ମାଇଲେଜ।
ମାଇଲେଜ କେତେ ଆସିବ? 15ରୁ 20 ମାଇଲେଜ।
15ରୁ 20 ମାଇଲେଜ ଦେଖେଇଦବ।
ପ୍ରାଇସ୍ କେତେ କ'ଣ ଅଛି?
ପ୍ରାଇସ୍ ୟାର ଅଛି 4.6 ଲାଖ।
4 ପଏଣ୍ଟ?
4.6, 4,60,000 ଅଛି।
4 ଲକ୍ଷ, ତା ପାଖରେ ନେଗୋସିଏବଲ୍ ହେଇପାରିବ?
ହଁ, ନେଗୋସିଏବଲ୍ ହେଇପାରିବ।
ହଁ, ଠିକ୍ ଅଛି। ଆପଣଙ୍କର ଇଏ ଫାଇନାନ୍ସ ସିଷ୍ଟମ ରହୁଛି?
ହଁ, ଆମର ଫାଇନାନ୍ସ ସିଷ୍ଟମ ରହୁଛି, 30% ଡାଉନ୍ ପେମେଣ୍ଟରେ।
ମାନେ ଯୋଉ ଗାଡ଼ି ନେଲେ ବି 30%
ଯୋଉ ଗାଡ଼ି ନେଲେ ବି 30% ଡାଉନ୍ ପେମେଣ୍ଟ।
ଡାଉନ୍ ପେମେଣ୍ଟ ହେଇପାରିବ। ଠିକ୍ ଅଛି। କ'ଣ ଆପଣଙ୍କର କେତେ ଡିଷ୍ଟାନ୍ସ ପର୍ଯ୍ୟନ୍ତ, ଏରିଆ ପର୍ଯ୍ୟନ୍ତ ରହୁଛି ଫାଇନାନ୍ସ?
ଆମର 70ରୁ 80 କିଲୋମିଟର ଭିତରେ ଡିଷ୍ଟାନ୍ସ ହେଲେ ହେଇଯିବ ଫାଇନାନ୍ସ।
70ରୁ 80 କିଲୋମିଟର ଡିଷ୍ଟାନ୍ସ ହେଲେ ଆରାମସେ ହେଇଯିବ। ତାଠୁ ଅଧିକ ହେଲେ ହେଇପାରିବନି?
ନାଇଁ।
ତଥାପି କୋଉ କୋଉ ଏରିଆ, କଟକ, ଭୁବନେଶ୍ୱର ଉପରେ, ଖୋର୍ଦ୍ଧା ଉପରେ ଏମିତି ହେଇପାରିବ?
ହଁ, ହେଇଯିବ।
କଟକ, ଭୁବନେଶ୍ୱର, ଖୋର୍ଦ୍ଧା ଆଉ ଜଗତସିଂହପୁର?
70ରୁ 80 କିଲୋମିଟର ରେଞ୍ଜ ଭିତରେ ଆମର ହେଇଯିବ ଫାଇନାନ୍ସ।
ଫାଇନାନ୍ସ 70 କିଲୋ ଅଛି। ଆଉ ଠିକ୍ ଅଛି, ନେକ୍ସଟ ଗାଡ଼ି ଗୋଟେ କ'ଣ କହିଲେ?
ନେକ୍ସଟ ଗାଡ଼ି ଏଇଟା ଆମର ହେଉଛି ଟିଭିଏସ୍ ଜୁପିଟର ମଡେଲ। ଏଇଟା ହେଲା 2018 ମଡେଲ ଅଛି। ଆଉ ଏଇଟା ଫାଷ୍ଟ ଓନର ଗାଡ଼ି ଅଛି। ଆଉ ରନିଂ ହେଇଛି 20ରୁ 30 ହଜାର ରନିଂ ହେଇଛି। ୟାର ପ୍ରାଇସ୍ ଆମେ ରଖିଛୁ 42,000।
40,000।
ଆଉ ଇଏ ବି, ଏଥିରେ ବି ରିଫାଇନାନ୍ସ ଆଭେଲେବୁଲ୍ ଅଛି ଆଉ ନେଗୋସିଏବଲ୍ ପ୍ରାଇସ୍।
ନେଗୋସିଏବଲ୍ ପ୍ରାଇସ୍। ଇଏ କେତେ କ'ଣ ମାଇଲେଜ ଆସିବ, କେତେ କ'ଣ ଜୁପିଟର?
ମାଇଲେଜ ଜୁପିଟର 55।
55 ମାଇଲେଜ ଆସିବ।
55 ମାଇଲେଜ ଆସିବ।
ହଁ, ଠିକ୍ ଅଛି। ୟାର 35, 30% ହେଲେ କେତେ, 12,000 ଭିତରେ ଆସିବ?
12,000, 13,000 ପଳେଇ ଆସିବ।
ଠିକ୍ ଅଛି, ନେକ୍ସଟ ଆଉ ଗୋଟେ ଦେଖିବା କ'ଣ?
ଏଇଟା ଅଛି ହିରୋ ମାଏଷ୍ଟ୍ରୋ, ଫାଷ୍ଟ ଓନର ଗାଡ଼ି ଅଛି। ଆଉ ଏଇଟା 2016ର ଗାଡ଼ି ଅଛି, BS3 model ଏଇଟା। ୟା ପ୍ରାଇସ୍ ପଳେଇ ଆସିବ 33,000। ଆଉ ଏଇଟା ହଁ, ଏଇଟା ଫାଇନାନ୍ସ ହେଇପାରିବନି, କାହିଁକିନା ଆମର 40,000ରୁ ଫାଇନାନ୍ସ ଷ୍ଟାର୍ଟ ହେଉଛି, ରିଫାଇନାନ୍ସ।
33,000। ମାନେ ଯିଏ ନେବେ ଗାଡ଼ି, 40,000ରୁ ଷ୍ଟାର୍ଟିଂ।
40,000 ଷ୍ଟାର୍ଟିଂ ପ୍ରାଇସ୍ରୁ ଆମର ଫାଇନାନ୍ସ ଆମେ ଦେଇଦେବୁ।
ତାଠୁ କମ୍ ହେଲେ ଫାଇନାନ୍ସ?
ତାଠୁ କମ୍ ହେଲେ ଫାଇନାନ୍ସ।
ଡାଇରେକ୍ଟ କ୍ୟାସ୍ ନେବେ?
ଡାଇରେକ୍ଟ କ୍ୟାସ୍ ଦେଇକି ନେବେ।
ଆଉ ଇଏ କେତେ କ'ଣ ମାଇଲେଜ କେତେ ଦେଖିବ?
ଏଇଟା ମାଇଲେଜ ସେଇ 40ରୁ 50 ଭିତରେ ଆସିବ।
ଆଉ ସିରିଏଲ ନମ୍ବର କେତେ କହିଲେ? First owner?
First owner ଗାଡ଼ି ଅଛି।
ଠିକ୍ ଅଛି, ନେକ୍ସଟ ଆଉ ଗୋଟେ ଗାଡ଼ି ଦେଖିବା। ନେକ୍ସଟ ଆପାଚି?
ଏଇଟା ଆମର ଅଛି ଟିଭିଏସ୍ ଆପାଚିର 160 2V model. ଆଉ ଏଇଟା 2015 ମଡେଲ ଅଛି। ଆଉ ଏଇଟା ବି ଫାଷ୍ଟ ଓନର ଗାଡ଼ି ଅଛି। ଆଉ ରନିଂ ହେଇଛି ସେଇ 40ରୁ 45 ହଜାର।
ୟାର ପ୍ରାଇସ୍ ଅଛି 58,000।
58,000 ଟଙ୍କା।
58,000। ଏଥିରେ ବି ରିଫାଇନାନ୍ସ ଆମେ ଆଭେଲେବୁଲ୍ କରିପାରିବୁ।
ରିଫାଇନାନ୍ସ ଆଭେଲେବଲ୍ ମାନେ ଏଇଟା କେତେ, 15-16 ହଜାର ଦେଲେ ଆରାମସେ ରିଫାଇନାନ୍ସ ହେଇଯିବ ବୋଧେ।
ଆଜ୍ଞା।
କେତେ ବର୍ଷ ପାଇଁ ହେଇପାରୁଛି?
ରିଫାଇନାନ୍ସ ଆପଣ ଆପଣଙ୍କ ହିସାବରେ ଯେତିକି ବର୍ଷ ସିଲେକ୍ଟ କରିବେ, ବର୍ଷେ କି 2 ବର୍ଷ କି 3 ବର୍ଷ, ସେଇ ଅନୁସାରେ ଆପଣଙ୍କର EMI ଆସିବ।
ରନିଂ କେତେ, ମାଇଲେଜ କେତେ ହେଇଛି ଗାଡ଼ି ଉପରେ?
ୟାର ମାଇଲେଜ ପଳେଇ ଆସିବ 50ରୁ 55 ଭିତରେ।
50-55 ପଳେଇ। ଯଦି ନେକ୍ସଟ ଆଉ ଗୋଟେ ଦେଖିବା, ପଲସର ଅଛି।
ପଲସର, ଏଇଟା ହେଲା ପଲସର 150 twin disc model ଅଛି, ୱିଥ୍ ABS model ଏଇଟା। ଆଉ ଏଇଟା 2019ର ଗାଡ଼ି, ଫାଷ୍ଟ ଓନର ଗାଡ଼ି ଅଛି। ଗାଡ଼ି ବହୁତ ଭଲ କଣ୍ଡିସନରେ ଅଛି। ରନିଂ 9,000 କିଲୋମିଟର ରନିଂ ହେଇଛି ମାତ୍ର।
ମାତ୍ର 9,000 କିଲୋମିଟର।
ମାତ୍ର 9,000 କିଲୋମିଟର।
କୋଉ ଇୟର ଗାଡ଼ି କହିଲେ?
2019ର ଗାଡ଼ି।
2019। ଆଉ ମିଟର କିଛି ଟେମ୍ପରିଂ ହେଇନି ତ?
ନା, ମିଟର ଆମର ଟେମ୍ପରିଂ କିଛି ହେଇନି। ଗାଡ଼ି ବହୁତ ଭଲ କଣ୍ଡିସନ ଅଛି।
ପୁରା ଭଲ କଣ୍ଡିସନ ଅଛି।
ଭଲ କଣ୍ଡିସନ ଅଛି। ୟାର ପ୍ରାଇସ୍ ଆମେ ରଖିଛୁ 73,000। ନେଗୋସିଏବଲ୍ ବି ହେଇପାରିବ ୟା ପ୍ରାଇସ୍।
72,000 ମାତ୍ର। ଆଉ ଠିକ୍ ଅଛି, ୟାର କେତେ କ'ଣ ଆସିବ ମାଇଲେଜ?
ୟାର ମାଇଲେଜ 50 to 55।
50 to 55 thousand। ଆଉ ଠିକ୍ ଅଛି, ଆଉ ଗୋଟେ ନେକ୍ସଟ ଗାଡ଼ି ଦେଖିବା।
ଏଇଟା ଅଛି ସୁଜୁକି ଜିକ୍ସର 250 ମଡେଲ ଅଛି ଏଇଟା। ଏଇଟା ବି 2019ର ଗାଡ଼ି ଆଉ ୱେଲ୍ ମେଣ୍ଟେନ୍ ଗାଡ଼ି ଅଛି, ବହୁତ ଭଲ କଣ୍ଡିସନ ବି ଅଛି। ଫାଷ୍ଟ ଓନର ଗାଡ଼ି ଅଛି। ଗାଡ଼ି ରନିଂ ହେଇଛି 44,000 ରନିଂ ହେଇଛି ଗାଡ଼ି। ଆଉ ଏଟାର ଆମେ ପ୍ରାଇସ୍ ରଖିଛୁ 1,30,000, ନେଗୋସିଏବଲ୍ ହେଇପାରିବ। ଆଉ 2019ର ଗାଡ଼ି।
କୋଉ ଇୟର ଗାଡ଼ି କହିଲେ? ଦୁଇ ହଜାର 1,30,000।
30,000।
ତାପରେ ଇଏ କ'ଣ ନୂଆଟା କେତେ ଆସୁଛି ଗାଡ଼ି ଉପରେ?
ନୂଆ ଏଇଟା ପଳେଇ ଆସୁଛି 2,45,000।
2 ଲକ୍ଷ 50 ଅଛି, ଆପଣ ଦେବେ ଲକ୍ଷେ ତିରିଶ, ତାପରେ ବି ନେଗୋସିଏଟ୍ ହେଇକି ରିଫାଇନାନ୍ସ ବି ହେଇପାରିବ।
ନେଗୋସିଏବଲ୍ ହେଇପାରିବ। ଫାଇନାନ୍ସ ବି ଆଭେଲେବଲ୍ ଅଛି।
30% ଦେଲେ ରିଫାଇନାନ୍ସ ଠିକ୍ ଅଛି, ଆଉ ନେକ୍ସଟ ଆଉ ଗୋଟେ ଦେଖିବା।
30% ଦେଲେ ରିଫାଇନାନ୍ସ ହେଇଯିବ। ଏଇଟା ଅଛି ଆମର ହିରୋର ଏକ୍ସଟ୍ରିମ୍ 160 ଆର୍, 2021 ମଡେଲ ଅଛି। ଗାଡ଼ି ବହୁତ ବଢ଼ିଆ କଣ୍ଡିସନରେ ଅଛି। ୟା ପ୍ରାଇସ୍ ରଖାହେଇଛି 68,000। ଆଉ ଏଇଟା ଫାଷ୍ଟ ଓନର ଗାଡ଼ି ବି ଅଛି। ମାଇଲେଜ ଏଇଟା 55 ଆରାମସେ ଆସିଯିବ। ଆଉ ଏଥିରେ ରିଫାଇନାନ୍ସ ବି ଆମେ ଆଭେଲେବଲ୍ କରୁଛୁ।
ପ୍ରାଇସ୍ କେତେ କ'ଣ ଅଛି ଭାଇ?
ପ୍ରାଇସ୍ ଅଛି ଏଇଟା 68,000।
68,000। ତା ରିଫାଇନାନ୍ସ 30% କେତେ ଆସୁଛି? 18 କି 20 ହଜାର ଭିତରେ ଆସିବ?
ହଁ।
ହେଲେ ରିଫାଇନାନ୍ସ କେତେ ମାଇଲେଜ ଆସିବ କହିଲେ?
ନେଗୋସିଏବଲ୍ ହେଇପାରିବ ଏଇଟା। ମାଇଲେଜ 55।
55 ଆସିବ।
55 ମାଇଲେଜ।
ଠିକ୍ ଅଛି, ଆଉ ନେକ୍ସଟ ଆଉ ଗୋଟେ ଦେଖିବା।
ନେକ୍ସଟ ଏଇଟା ଆମର ଅଛି ପଲସର 180 ଏଫ୍। ଏଇଟା ଫାଷ୍ଟ ଓନର ଗାଡ଼ି ଅଛି ଆଉ ରନିଂ ସେଇ 30ରୁ 35 ହଜାର ଅଛି ରନିଂ। ଆଉ ଭଲ ମେଣ୍ଟେନ୍ ଗାଡ଼ି ଅଛି। ୟାର ପ୍ରାଇସ୍ ଆମେ ରଖିଛୁ 75,000।
75,000।
ଆଜ୍ଞା।
ଫାଷ୍ଟ ଓନର ନା?
ଫାଷ୍ଟ ଓନର ଗାଡ଼ି।
ଏହାର ମାଇଲେଜ କେତେ ଆସିବ ବୋଲେ?
ମାଇଲେଜ ଏଇଟା 50।
50 ଆସିବ।
50।
ଠିକ୍ ଅଛି, ୟାର ବି ତ କେତେ ପ୍ରାଇସ୍ କହିଲେ? 70?
75।
ରିଫାଇନାନ୍ସ ହେଇଯିବ ସବୁ ତ 30%। ଆଉ ନେକ୍ସଟ ଆଉ ଗୋଟେ ଦେଖିବା କ'ଣ। ଏବେ ପଲସର 150 ଅଛି।
ଏଇଟା ପଲସର 150ର ଷ୍ଟାଣ୍ଡାର୍ଡ ମଡେଲ ଅଛି, ଫାଷ୍ଟ ଓନର ଗାଡ଼ି ଅଛି। ଏଇଟା 2018 ମଡେଲ।
2018।
ହଁ।
କେତେ କ'ଣ ରନିଂ, କେତେ କ'ଣ ହେଇଛି ଗାଡ଼ି?
ରନିଂ ସେଇ 40-42 ହଜାର ରନିଂ।
40-42 ହଜାର ରନିଂ। ମାଇଲେଜ କେତେ ଆସିବ ଏ?
ମାଇଲେଜ ଇଏ 55ରୁ 60 ଭଳିଆ ଦେଖେଇଦେବ ଆରାମସେ।
55 60।
ଷ୍ଟାଣ୍ଡାର୍ଡ ମଡେଲଟା 55ରୁ 60 ଭଳିଆ ଦେଖେଇଦେବ।
ହଁ, ଠିକ୍ ଅଛି। ପ୍ରାଇସ୍ କେତେ କହିଲେ?
ୟା ପ୍ରାଇସ୍ ଆମେ ରଖିଛୁ 70,000।
ମାତ୍ର 70,000। 7,000ରେ ପଲସର। 2000 କେତେ ମସିହା କହିଲେ?
2018 ମଡେଲ।
2018 ମସିହା। ଆଚ୍ଛା, ଆଉ ଯେଉଁ ଅନରସିପ୍ କେତେ ଦିନ ଭିତରେ ଟ୍ରାନ୍ସଫର୍ ହେଇଯାଉଛି?
ଓନରସିପ୍ ଆମେ ମାସେରୁ ଦେଢ଼ ମାସ ଭିତରେ କଷ୍ଟମରକୁ ଟାଇମ୍ ଦେଉଛୁ। ତା ଭିତରେ ବି ଓନରସିପ୍ ଟ୍ରାନ୍ସଫର ହେଇଯାଉଛି। ଆମେ ମାସରୁ ଦେଢ଼ ମାସ ଟାଇମ୍ ଦେଉଛୁ।
ମାସେ ମାନେ ମାସେ ଟାଇମ୍ ନେଉଛନ୍ତି କି ତା ପୂର୍ବରୁ ହେଇଯାଉଛି?
ତା ପୂର୍ବରୁ କିନ୍ତୁ ହେଇଯାଉଛି।
ହଉ, ଠିକ୍।
ମ୍ୟାକ୍ସିମମ୍ ଟାଇମ୍ଟା ଆମେ ମାସେରୁ ଦେଢ଼ ମାସ ରଖୁଛୁ।
ଠିକ୍ ଅଛି, ଆଉ ନେକ୍ସଟ ଆଉ ଗୋଟେ ଗାଡ଼ି ଦେଖିବା ଏଇଟା।
ଏଇଟା ଆମର ଅଛି TVS Apache 160 2V model। ବହୁତ ବଢ଼ିଆ କଣ୍ଡିସନରେ ଗାଡ଼ି ଅଛି। ଆଉ ଗାଡ଼ି ରନିଂ ହେଇଛି 30,000 ରନିଂ ହେଇଛି ଗାଡ଼ି। ଆଉ ଗାଡ଼ି ବହୁତ ଭଲ ମେଣ୍ଟେନ୍ ବି ହେଇକି ଅଛି। ୟା ପ୍ରାଇସ୍ ଆମେ ରଖିଛୁ 77,000 ରଖିଛୁ। ଡିସକାଉଣ୍ଟ
ତାପରେ ବି negotiable।
ନେଗୋସିଏବଲ୍ ହେଇପାରିବ।
ଆଉ ଫାଇନାନ୍ସ କଲେ 20,000 ଦେଲେ ବି ହେଇଯିବ ବୋଧେ?
ହେଇଯିବ, ଫାଇନାନ୍ସ ଆଭେଲେବୁଲ୍ ହେଇଯିବ।
ଆଉ ଯୋଉ ଫାଇନାନ୍ସ କରିବା ପାଇଁ ହେଲେ କ'ଣ କ'ଣ ଡକ୍ୟୁମେଣ୍ଟ ଦରକାର କହିଲେ?
ଫାଇନାନ୍ସ କରିବାକୁ ହେଲେ ଆମର ଆଧାର କାର୍ଡ଼, ପ୍ୟାନ୍ କାର୍ଡ଼, ପାସପୋର୍ଟ ସାଇଜ୍ ଫଟୋ ଦୁଇଟା ଦରକାର। ଆଉ ବ୍ୟାଙ୍କ ପାସବୁକ୍ ହେଇଗଲେ ଫାଇନାନ୍ସ ହେଇଯିବ।
ଫାଇନାନ୍ସ ହେଇଯିବ?
ଫାଇନାନ୍ସ ହେଇଯିବ।
ବ୍ୟାଙ୍କ ପାସବୁକ୍ ହେଲେ ଫାଇନାନ୍ସ ଆରାମସେ ହେଇଯିବ।
ଆଜ୍ଞା। ଏଇଟା ଆମର ଅଛି ହିରୋ ଗ୍ଲାମରର BS4 model, 2018 ଗାଡ଼ି ଅଛି। ଆଉ ଏଇଟା ରନିଂ ହେଇଛି 30ରୁ 35 ହଜାର କିଲୋମିଟର। ଗାଡ଼ି ବହୁତ ଭଲ କଣ୍ଡିସନରେ ଅଛି। ଫାଷ୍ଟ ଓନର ଗାଡ଼ି ଅଛି। ୟା ପ୍ରାଇସ୍ ଆମେ ରଖିଛୁ 57,000। ନେଗୋସିଏବଲ୍ ହେଇପାରିବ ପ୍ରାଇସ୍। ଏଥିରେ ବି ଆମେ ରିଫାଇନାନ୍ସ ଆଭେଲେବୁଲ୍ କରୁଛୁ।
ରିଫାଇନାନ୍ସ ହେଇଯିବ?
ରିଫାଇନାନ୍ସ ଆରାମସେ ହେଇଯିବ।
ରିଫାଇନାନ୍ସ ହେଲେ ତାର ଡିପିଟା ପଳେଇ ଆସିବ 15,000 ଭିତରେ।
15,000 ଭିତରେ ପଳେଇ ଆସିବ।
ହଉ, ଠିକ୍ ଅଛି, ଆଉ ନେକ୍ସଟ ଆଉ ଗୋଟେ ଦେଖିବା।
ତାପରେ ଏଇଟା ଆମର ଅଛି ହୋଣ୍ଡାର ସିବି ଟ୍ରିଗର। ବହୁତ ବଢ଼ିଆ କଣ୍ଡିସନରେ ଗାଡ଼ି ଅଛି।
ଫାଷ୍ଟ ଓନର ଗାଡ଼ି ଅଛି। ଆଉ ଏଇଟା 2015-16 ଗାଡ଼ି ଅଛି। ଆଉ ୟାର ପ୍ରାଇସ୍ ଆମେ ରଖିଛୁ 33,000।
33?
33,000। ଯେହେତୁ ଏଥିରେ ଆମେ ରିଫାଇନାନ୍ସ ଆଭେଲେବୁଲ୍ କରିପାରିବୁନି, ଯେହେତୁ ଆମର 40,000ରୁ ରିଫାଇନାନ୍ସ ଷ୍ଟାର୍ଟ ହେଉଛି। ଭଲ ପ୍ରାଇସ୍ ଅଛି, ଡାଇରେକ୍ଟ କ୍ୟାସ୍ ଦେଇକି ଆପଣ ଗାଡ଼ି ନେଇପାରିବେ।
ମାଇଲେଜ କେତେ?
ମାଇଲେଜ ଏଇଟା ଦେଖେଇଦେବ 55-60 ଭିତରେ।
ରନିଂ କେତେ ଅଛି କହିଲେ?
ରନିଂ 30,000।
30,000। ଠିକ୍ ଅଛି, ଆଉ ନେକ୍ସଟ ଆଉ ଦେଖିବା।
ଏଇଟା ଆମର ଅଛି TVS RTR ଆପାଚିର 200 ମଡ଼େଲ ଅଛି। ଏଇଟା ବହୁତ ବଢ଼ିଆ କଣ୍ଡିସନରେ ଗାଡ଼ି ଅଛି, ଫାଷ୍ଟ ଓନର ଗାଡ଼ି ଅଛି। ଆଉ ଏଇଟା ରନିଂ ହେଇଛି 45,000 କିଲୋମିଟର। ଆଉ ୟାର ମାଇଲେଜ 35ରୁ 40 ଭିତରେ ୟା ମାଇଲେଜ ଆସିବ। ଆଉ ୟା ପ୍ରାଇସ୍ ଆମର ରଖାହେଇଛି 68,000। ଏଥିରେ ରିଫାଇନାନ୍ସ ବି ଆଭେଲେବୁଲ୍ ଅଛି ଆଜ୍ଞା।
68,000। ଫାଇନାନ୍ସ କଲା ଡିପି କେତେ ପଳେଇ ଆସିବ? ସେ 20,000 ଦେଲେ?
20,000 ହେଇଗଲେ ହେଇଯିବ।
ଠିକ୍। ଆଉ ଗୋଟେ ଦେଖିବା, ପଲସର ଏ 150 ଅଛି, ବ୍ଲୁ କଲର୍।
ହଁ, ବ୍ଲୁ କଲର୍ ପଲସର 150 ଷ୍ଟାଣ୍ଡାର୍ଡ ମଡ଼େଲ ଏଇଟା ଅଛି। 2016 ମଡ଼େଲ ଅଛି। ଆଉ ୟାର ରନିଂ ହେଇଛି 30,000 କିଲୋମିଟର। ୟା ପ୍ରାଇସ୍ ରଖାହେଇଛି 52,000। ଫାଷ୍ଟ ଓନର ଗାଡ଼ି ଅଛି, 52,000 ୟା ପ୍ରାଇସ୍ ଅଛି। ଏଥିରେ ଫାଇନାନ୍ସ ଆଭେଲେବୁଲ୍ ହେଇଯିବ।
କେତେ ଅଛି ପ୍ରାଇସ୍? 52?
52, 52,000 ଅଛି।
ଠିକ୍ ଅଛି, ନେକ୍ସଟ ଆଉ ଦେଖିବା।
ଏଇଟା ଆମର ଅଛି ହିରୋ HF deluxe, 2018 model, BS4 model ଏଇଟା। ଆଉ ୟାର ରନିଂ ହେଇଛି 25,000 କିଲୋମିଟର। ଆଉ ଏଇଟା ଭଲ ମାଇଲେଜ ୟାର ଭଲ ଆସିବ। ହିରୋର ଭଲ ମାଇଲେଜ ବାଲା ଗାଡ଼ି ଏଇଟା HF deluxe. ଆଉ ୟା ପ୍ରାଇସ୍ ଆମେ ରଖିଛୁ 49,000।
39?
49,000 ପ୍ରାଇସ୍।
49।
ଆଉ ଏଥିରେ ବି ଫାଇନାନ୍ସ ଆମେ ଆଭେଲେବୁଲ୍ କରିପାରିବୁ।
15,000 ଦେଲେ ଆରାମସେ ହେଇଯିବ।
ଆରାମସେ ହେଇଯିବ।
ଠିକ୍ ଅଛି, ନେକ୍ସଟ ଆଉ ଗୋଟେ ଦେଖିବା, ମୋଷ୍ଟ ଡିମାଣ୍ଡିଂ ଗାଡ଼ି ଆପାଚି।
ଏଇଟା ବହୁତ ଡିମାଣ୍ଡିଂ ଗାଡ଼ି, ଆପାଚିର RR 310 model. ଏଇଟା 2022 ଫେବୃଆରୀର ମଡେଲ ଅଛି।
2022?
2022 ଫେବୃଆରୀର ମଡେଲ ଅଛି। ଆଉ ଏଇଟା ରନିଂ ହେଇଛି 15,000 କିଲୋମିଟର।
ମାତ୍ର 15,000?
ମାତ୍ର 15,000। ଏଇଟା ଫାଷ୍ଟ ଓନର ଗାଡ଼ି ଅଛି। ୟାର ପ୍ରାଇସ୍ ଆମେ ରଖିଛୁ 2,40,000। ଆଉ ଏଇଟା ବି ନେଗୋସିଏବଲ୍ ପ୍ରାଇସ୍, ଆଉ ଫାଇନାନ୍ସ ବି ଏଥିରେ ଆଭେଲେବୁଲ୍ ବି ହେଇପାରିବ।
ଫାଇନାନ୍ସ ଆଭେଲେବଲ୍। ୟାର ଏ ଗାଡ଼ି ଉପରେ କେତେ ଡିପି ହେଇପାରିବ?
ଏ ଗାଡ଼ିରେ ଆମର ଲକ୍ଷେ 1,20,000 ହେଇଗଲେ ହେଇଯିବ।
ଲକ୍ଷେ ଟଙ୍କା ଦେଲେ ହେଇଯିବ?
ଲକ୍ଷେ ଟଙ୍କା ଦେଲେ।
2022 ଗାଡ଼ି, ରନିଂ କେତେ? ମାତ୍ର 20,000?
ମାତ୍ର 15,000ରୁ 20,000 କିଲୋମିଟର ରନିଂ ହେଇଛି।
15ରୁ 20,000 ରନିଂ ହେଇଛି।
ବହୁତ ବଢ଼ିଆ କଣ୍ଡିସନରେ ବି ଗାଡ଼ି ଅଛି।
କଣ୍ଡିସନ ପୁରା ଓକେ, ପୁରା ଫାଇନ୍ କଣ୍ଡିସନ। ଏହାର କେତେ ମାଇଲେଜ କେତେ ଆସିବ କହିଲେ?
ମାଇଲେଜ ଏଇଟା 30ରୁ 35।
30ରୁ 35 ମାଇଲେଜ।
35 ମାଇଲେଜ ଆସିଯିବ।
ହଁ, ଠିକ୍ ଅଛି। ଫାଷ୍ଟ ଓନର ଗାଡ଼ି, 2022 ଗାଡ଼ି। 2022 ମାନେ କେତେ ମାସ ଗାଡ଼ି ତଥାପି?
ଏଇଟା ଯାହାହେଲେ 2022ର ଫେବୃଆରୀର ଗାଡ଼ି ଏଇଟା।
ଫେବୃଆରୀ ଗାଡ଼ି।
ଫେବୃଆରୀର ଗାଡ଼ି।
10-11 ମାସ ଗାଡ଼ି ଅଛି।
ଆଜ୍ଞା।
ହଁ, ଠିକ୍ ଅଛି, ନେକ୍ସଟ ଆଉ ଗୋଟେ ଗାଡ଼ି ଦେଖିବା। ନେକ୍ସଟ ଆଉ ଗୋଟେ ଗ୍ଲାମର ଅଛି।
ଏଇଟା ଆମର ଗ୍ଲାମର ଅଛି, ହିରୋ ହୋଣ୍ଡାର ଗ୍ଲାମର ଅଛି। ପୁରୁଣା ମଡେଲ ଟିକେ ହବ। ଆଉ ଏଇଟା 2012ର ଗାଡ଼ି। ଆଉ ଭଲ କଣ୍ଡିସନରେ ଗାଡ଼ି ଅଛି, ଭଲ ମାଇଲେଜ ବି ୟାର ଅଛି, 60-65 ମାଇଲେଜ ଦେଖେଇବ। ଆଉ ୟାର ପ୍ରାଇସ୍ ଆମେ ରଖିଛୁ 30,000 ରଖିଛୁ ୟା ପ୍ରାଇସ୍।
ମାତ୍ର 30,000?
ମାତ୍ର 30,000। ୟାର କିନ୍ତୁ ରିଫାଇନାନ୍ସ ଆଭେଲେବୁଲ୍ ହେଇପାରିବନି, ଡାଇରେକ୍ଟ କ୍ୟାସ୍ରେ ଗାଡ଼ି।
ଡାଇରେକ୍ଟ କ୍ୟାସ୍ ନେବେ।
ପ୍ରାଇସ୍ କିନ୍ତୁ ନେଗୋସିଏବଲ୍ ହେଇପାରିବ।
ପ୍ରାଇସ୍ ଆମର 30,000, ତାପରେ ପ୍ରାଇସ୍ ନେବେ।
ପ୍ରାଇସ୍ ନେଗୋସିଏବଲ୍ ହେଇପାରିବ।
କଷ୍ଟମର ଆସିଲେ କ'ଣ ପାଇ ହେଉଛି ନେଗୋସିଏବଲ୍ କରୁଛନ୍ତି? କଷ୍ଟମର ସାଟିସ୍ଫାଏ ହେଲା ପରେ ନେଗୋସିଏବଲ୍ କରୁଛନ୍ତି?
କଷ୍ଟମର ପୁରା ସାଟିସ୍ଫାଏ, ଆମ ପ୍ରାଇସ୍ରେ କଷ୍ଟମର ସାଟିସ୍ଫାଏ ହେବ।
ନେଗୋସିଏବଲ୍ କରୁଛନ୍ତି କଷ୍ଟମର ସାଟିସ୍ଫାଏ ହେଲା ବେଳେ?
ସାଟିସ୍ଫାଏ ହେଲା ଭଳିଆ ନେଗୋସିଏବଲ୍ କରିବୁ।
ହଁ, ଠିକ୍ ଅଛି, ନେକ୍ସଟ ଆଉ ଗୋଟେ ଦେଖିବା।
ଏଇଟା ଅଛି ଆମର ହିରୋର ଅଛି ଇଗ୍ନିଟର, ହିରୋ ହୋଣ୍ଡା ଇଗ୍ନିଟର ଅଛି ଏଇଟା। ଆଉ ଏଇଟା ଭଲ କଣ୍ଡିସନରେ ବି ଅଛି, 2012 ମଡ଼େଲ ଅଛି ୟାର। ଏଇଟା ବି ଫାଷ୍ଟ ଓନର ଗାଡ଼ି ଅଛି। ରନିଂ 30ରୁ 35 ହଜାର କିଲୋମିଟର। ୟା ପ୍ରାଇସ୍ ଆମେ ରଖିଛୁ 36,000।
36,000।
ନେଗୋସିଏବଲ୍ ବି ହେଇପାରିବ।
କିନ୍ତୁ ଫାଇନାନ୍ସ ହେବ ନା?
ରିଫାଇନାନ୍ସ ହେଇପାରିବନି, ନେଗୋସିଏବଲ୍ ହେଇପାରିବ।
ଆଉ ବର୍ତ୍ତମାନ ତ ଆମର ନୂଆ ବର୍ଷ ଆସୁଛି, ନୂଆ ବର୍ଷ ପାଇଁ ସ୍ପେଶାଲ ଅଫର କ'ଣ ରଖିଛନ୍ତି?
ହଁ, ନୂଆ ବର୍ଷ ପାଇଁ ସ୍ପେଶାଲ ଅଫର ଅଛି। ଭଲ ଭଲ ଗାଡ଼ି ବି ଆମର ଆସିବାର ଅଛି। ବହୁତ କମ୍ ପ୍ରାଇସ୍ରେ ବି ଆମେ ଗାଡ଼ି ନୂଆ ବର୍ଷ ପାଇଁ ଲୋକଙ୍କୁ ଟିକେ ଭଲ ଭଲ ଗାଡ଼ି
ନୂଆ ବର୍ଷ ପାଇଁ କମ୍ ପ୍ରାଇସ୍ ପ୍ରୋଭାଇଡ଼ କରୁଛନ୍ତି। ଆଉ କ'ଣ ଓନରସିପ୍ ଇନ୍ସୁରାନ୍ସ ଆପଣ ଦଉଛନ୍ତି?
ଓନରସିପ୍ ଆମେ ଦଉଛୁ, ଗୋଟେ ବର୍ଷ ଫାଷ୍ଟ ପାର୍ଟି ଇନ୍ସୁରାନ୍ସ ବି ଆମେ ପ୍ରୋଭାଇଡ କରୁଛୁ ଆମ କଷ୍ଟମର ମାନଙ୍କୁ। ଆଉ ଆମର ଗାଡ଼ି ଇଞ୍ଜିନ୍ ଉପରେ 6 ମାସ ୱାରେଣ୍ଟି ବି ଦଉଛୁ। ହିରୋ ଗାଡ଼ି ଉପରେ ୱାନ୍ ଇୟର ଦଉଛୁ, ଆଉ ଅଦର କମ୍ପାନୀରେ 6 ମାସ ୱାରେଣ୍ଟି ବି ଆମେ ପ୍ରୋଭାଇଡ କରୁଛୁ।
ମାନେ ଇଞ୍ଜିନ୍ ଉପରେ ପ୍ରତ୍ୟେକ ଗାଡ଼ି?
ଇଞ୍ଜିନ୍ ଉପରେ, ତା ଇଞ୍ଜିନ୍ ପରେ ବି ଯଦି ଗାଡ଼ିର କିଛି ମାଇନର ଡିଫେକ୍ଟ ଥାଏ, ଆମେ ସବୁ ଠିକ୍ କରିକି କଷ୍ଟମରକୁ।
ଖାଲି only for engine?
Only for engine.
ଠିକ୍ ଅଛି, ଆଉ ଦେଖିବା ଏବେ ସ୍କୁଟି ଦେଖିବା କ'ଣ ଅଛି ଏଟା।
ସ୍କୁଟି।
ହୋଣ୍ଡାର?
ଏଇଟା ଅଛି ହୋଣ୍ଡା ଆକ୍ଟିଭାର 2014 ମଡେଲ। ଏଇଟା ଆକ୍ଟିଭା ଟିକେ ପୁରୁଣା ମଡେଲ ଅଛି ଆଉ ଭଲ କଣ୍ଡିସନରେ କିନ୍ତୁ ଗାଡ଼ି ଅଛି।
ଆଉ ଫାଷ୍ଟ ଓନର ଗାଡ଼ି ଅଛି। ଗାଡ଼ି ରନିଂ ହେଇଛି 25,000 କିଲୋମିଟର। ଆଉ ୟାର ପ୍ରାଇସ୍ ଆମେ ରଖିଛୁ 35,000।
35,000।
35,000। ଫାଇନାନ୍ସ ହେଇପାରିବନି, କିନ୍ତୁ ନେଗୋସିଏବଲ୍ ଅଛି ପ୍ରାଇସ୍।
ମାଇଲେଜ କେତେ ଆସିବ?
ମାଇଲେଜ 40ରୁ 45 ଆସିବ।
ଠିକ୍ ଅଛି। ଆଉ ଗୋଟେ ପ୍ଲେଜର ଅଛି ରେଡ୍ କଲର୍।
ହଁ, ଏଇଟା ଅଛି ହିରୋ ପ୍ଲେଜର ଅଛି ରେଡ୍ କଲର୍। ଆଉ ଏଇଟା 2011 ମଡେଲ ଗାଡ଼ି ଅଛି। ଇଏ ଫାଷ୍ଟ ଓନର ଗାଡ଼ି ଆଉ ଭଲ କଣ୍ଡିସନରେ ଗାଡ଼ି ଅଛି। ଏହାର ମାଇଲେଜ ବି ସେଇ 40ରୁ 45 ଆସିବ। ଆଉ ୟା ପ୍ରାଇସ୍ ଆମେ ରଖିଛୁ 25,000।
25,000 ଟଙ୍କା।
50,000।
ହଁ, ଯୋଉଟା ଆମେ ଷ୍ଟାର୍ଟିଂରେ କହିଥିଲେ, ଆମ ଷ୍ଟାର୍ଟିଂ ପ୍ରାଇସଟା 25,000।
25,000 ଅଛି।
25,000 ପ୍ଲେଜର ହେଇଯିବ। କୋଉ ମସିହା ଗାଡ଼ି କହିଲେ?
2011 ମଡେଲ ଏଇଟା ଅଛି।
2011 ମସିହାର। ଠିକ୍ ଅଛି। ନେକ୍ସଟ ଆଉ ଗୋଟେ ଦେଖିବା ମାଏଷ୍ଟ୍ରୋ ଏଜ୍।
ଏଇଟା ଅଛି ହିରୋର ମାଏଷ୍ଟ୍ରୋ ଏଜ୍, ବହୁତ ଡିମାଣ୍ଡେବଲ ଗାଡ଼ି ଅଛି। ଆଉ ଏଇଟା 2016 ମଡେଲ ଅଛି ମାଏଷ୍ଟ୍ରୋ। ଆଉ ଫାଷ୍ଟ ଓନର ଗାଡ଼ି ଅଛି। 40,000 କିଲୋମିଟର ରନିଂ ହେଇଛି ଗାଡ଼ି।
ପ୍ରାଇସ୍ କେତେ କ'ଣ?
ପ୍ରାଇସ୍ ଅଛି ଏହାର 40,000।
40,000।
ଫାଇନାନ୍ସ ବି ଆଭେଲେବଲ ହେଇପାରିବ ଆଉ ଏଇଟା ନେଗୋସିଏବଲ ବି ହେଇପାରିବ।
ଫାଇନାନ୍ସ ହେବ, ନେଗୋସିଏବଲ୍ ହେବ। ଫାଇନାନ୍ସ କଲେ ମାତ୍ର 12,000 ଟଙ୍କାରେ।
12,000 ଟଙ୍କାରେ ଫାଇନାନ୍ସ ହେଇଯିବ।
ଠିକ୍ ଅଛି। ଆଉ ଗୋଟେ ନେକ୍ସଟ ଆଉ ଗୋଟେ ଗାଡ଼ି ଦେଖିବା।
ଏଇଟା ଆମର ଅଛି ବଜାଜ ଡିସ୍କଭର 100 cc model, 2015 model ଏଇଟା। ଆଉ ଫାଷ୍ଟ ଓନର ଗାଡ଼ି ଅଛି। ଗାଡ଼ି 30,000 ରନିଂ ହେଇଛି। ଆଉ ୟାର ମାଇଲେଜ ବି ସେଇ 60ରୁ 65 ଭିତରେ ମାଇଲେଜ ଆସିବ। ଆଉ ଏ ଗାଡ଼ିର ପ୍ରାଇସ୍ ଆମେ ରଖୁଛୁ 38,000। 38,000, ନେଗୋସିଏବଲ୍ ବି ହେଇପାରିବ।
ନେଗୋସିଏବଲ୍ ହେଇପାରିବ।
ରିଫାଇନାନ୍ସ ଆଭେଲେବଲ୍ କିନ୍ତୁ ଏଇଟା ହେଇପାରିବନି, ନେଗୋସିଏବଲ୍ ପ୍ରାଇସ୍।
ମାଇଲେଜ କେତେ ଆସିବ କହିଲେ?
ମାଇଲେଜ 60ରୁ 65 ଆସିବ।
60ରୁ 65 ଆସିବ।
ଏଇଟା ଅଛି ହିରୋର HF deluxe, 2019 model ଅଛି ଏଇଟା, BS4। ଆଉ ଗାଡ଼ି ବହୁତ ବଢ଼ିଆ କଣ୍ଡିସନରେ ଅଛି। ଆଉ ଏଇଟା ଫାଷ୍ଟ ଓନର ଗାଡ଼ି, 25,000 କିଲୋମିଟର ରନିଂ ହେଇଛି ଗାଡ଼ି। ଆଉ ୟାର ପ୍ରାଇସ୍ ଆମେ ରଖିଛୁ 49,000। ଆଉ ଏଥିରେ ରିଫାଇନାନ୍ସ ବି ଆମେ ଆଭେଲେବଲ୍ କରିପାରିବୁ, ପ୍ରାଇସ୍ ବି ନେଗୋସିଏବଲ୍ ବି ହେଇପାରିବ।
କେତେ ଟଙ୍କା?
49,000 ଅଛି।
49,000। 15,000 ଟଙ୍କା ଦେଲେ ଆରାମସେ ରିଫାଇନାନ୍ସ ଠିକ୍ ଅଛି।
ହେଇଯିବ।
ମାଇଲେଜ କେତେ ଆସିବ?
ମାଇଲେଜ ୟାର 60ରୁ 65 ଆରାମସେ।
60ରୁ 65 ଦେଖିବା ମାଇଲେଜ। First owner?
First owner ଗାଡ଼ି।
ଠିକ୍ ଅଛି। ନେକ୍ସଟ ଆଉ ଦେଖିବା।
ଏଇଟା ଅଛି ବଜାଜ ପଲସର 150ର ଟ୍ୱିନ୍ ଡିସ୍କ ମଡେଲ ଅଛି, ସ୍ପ୍ଲିଟ୍ ସିଟ୍ ମଡେଲଟା। ଆଉ ଏଇଟା ହେଲା 2018 ମଡେଲ, ଫାଷ୍ଟ ଓନର ଗାଡ଼ି ଅଛି। 30,000 କିଲୋମିଟର ରନିଂ ହେଇଛି ଗାଡ଼ି। ଆଉ ୟାର ମାଇଲେଜ ବି ସେଇ 50ରୁ 55 ଆସିବ। ଆମେ ୟା ପ୍ରାଇସ୍ ରଖିଛୁ 70,000।
ମାତ୍ର 70,000 ଟଙ୍କା।
ରିଫାଇନାନ୍ସ ବି ଆଭେଲେବୁଲ୍ ହେଇପାରିବ।
20,000 ଭଳିଆ ଡାଉନ୍ ପେମେଣ୍ଟ ଦେଲେ ଆରାମସେ ରିଫାଇନାନ୍ସ।
ନେଗୋସିଏବଲ୍ ବି ହେଇପାରିବ। ଏଇଟା ଅଛି ହିରୋର ସ୍ପ୍ଲେଣ୍ଡର ଆଇସ୍ମାର୍ଟ ମଡେଲ, ଡିମାଣ୍ଡେବଲ୍ ଗାଡ଼ି, ବହୁତ ବଢ଼ିଆ ମାଇଲେଜ ବି ୟାର। ଆଉ ଏଇଟା ଫାଷ୍ଟ ଓନର ଗାଡ଼ି ଅଛି, 50,000 କିଲୋମିଟର ରନିଂ ହେଇଛି। ଏଇଟା 2015 ମଡେଲ ଅଛି। ଆଉ ୟାର ପ୍ରାଇସ୍ ଆମେ ରଖିଛୁ 42,000। ଫାଇନାନ୍ସ ବି ହେଇପାରିବ ଆଉ ନେଗୋସିଏବଲ୍ ବି ହେଇପାରିବ।
ଫାଇନାନ୍ସ ହେବ, ନେଗୋସିଏବଲ୍। କେତେ ପ୍ରାଇସ୍?
ଫାଷ୍ଟ ଓନର ଗାଡ଼ି ଅଛି, 42,000।
କେତେ? 42,000। 42,000, 12,000 ଦେଲେ, 10ରୁ 12 ଭିତରେ ଦେଲେ ଆରାମସେ ହେଇଯିବ।
ଆରାମସେ ହେଇଯିବ।
ଠିକ୍। ଆଉ ଗୋଟେ ଦେଖିବା, ଇଏ ସୁପର ସ୍ପ୍ଲେଣ୍ଡର ଦେଖିବା।
ଏଇଟା ହିରୋର ସୁପର ସ୍ପ୍ଲେଣ୍ଡର ନ୍ୟୁ ମଡେଲଟା।
New model?
New model, 2021 model ଏଇଟା। ଆଉ ଏଇଟା ମାଇଲେଜ ବି ଭଲ ଅଛି, 60ରୁ 65 ମାଇଲେଜ ଆସିବ। ଆଉ ଗାଡ଼ି 50,000 କିଲୋମିଟର ରନିଂ ହେଇଛି। ଆଉ ଫାଷ୍ଟ ଓନର ଗାଡ଼ି ଅଛି। ୟାର ପ୍ରାଇସ୍ ଆମେ ରଖିଛୁ 58,000। 58,000ରେ ରିଫାଇନାନ୍ସ ବି ଆଭେଲେବୁଲ୍ ଅଛି ଆମର ୟାର ଉପରେ, ଆଉ ନେଗୋସିଏବଲ୍ ବି ହେଇପାରିବ।
ମାନେ 18,000 ଡାଉନ୍ ପେମେଣ୍ଟ ଦେଲେ ଆରାମସେ ରିଫାଇନାନ୍ସ ଠିକ୍।
ଆରାମସେ ହେଇଯିବ।
ଆଉ ଗୋଟେ ନେକ୍ସଟ ଗାଡ଼ି ଦେଖିବା।
ଏଇଟା ଆମର ଅଛି Harley Davidson Street 750, premium segment ଗାଡ଼ି ଅଛି। ଆଉ ଗାଡ଼ି ବହୁତ ବଢ଼ିଆ କଣ୍ଡିସନରେ ଅଛି। ଆଉ ଏଇଟା 2018 ମଡେଲ ଗାଡ଼ି ଅଛି। ଆଉ ରନିଂ 25,000 କିଲୋମିଟର ୟା ରନିଂ ହେଇଛି। ୟା ପ୍ରାଇସ୍ ଆମେ ରଖିଛୁ 4 ଲକ୍ଷ ଟଙ୍କା। 4 ଲକ୍ଷ ଟଙ୍କାରେ ଏଥିରେ ପ୍ରାଇସ୍ ନେଗୋସିଏବଲ୍ ହେଇପାରିବ। ରିଫାଇନାନ୍ସ ବି ଆମେ ଆଭେଲେବୁଲ୍ କରାଉଛୁ ଆଉ।
ରିଫାଇନାନ୍ସରେ କେତେ ଡିପି ଦେବାକୁ ପଡ଼ିବ ଏ ଗାଡ଼ି ଉପରେ?
1 ଲାଖ ଡିପି ଦେଇଦେଲେ ହେଇଯିବ।
1 ଲାଖ ଡିପି ଦେଲେ ଆରାମସେ ହେଇଯିବ। ଏଇ ଗାଡ଼ି ନୂଆ କେତେ ପଡ଼ୁଛି?
ଏ ଗାଡ଼ି ନୂଆ ପଳେଇ ଆସୁଛି 7 ଲକ୍ଷ 60ରୁ 70 ଭିତରେ ଆସୁଛି।
ଏଇଟା କେତେ ସିସି କହିଲେ?
ଏଇଟା 750 ସିସି।
750 ସିସି।
ଆଜ୍ଞା।
ଫାଷ୍ଟ ଓନର ଗାଡ଼ି ନା?
ଫାଷ୍ଟ ଓନର ଗାଡ଼ି।
ମାଇଲେଜ କେତେ ଆସିବ ଗାଡ଼ି?
ମାଇଲେଜ 15ରୁ 20।
15 20 ଆସିବ। ଆପଣ ତ ଦେଖିଲେ SOL Buy and Sell second hand ବାଇକ୍ରେ କେତେ ଭଲ ଭଲ ଡିମାଣ୍ଡିଂ ଗାଡ଼ି ଅଛି ଆଉ ଭଲ ଭଲ ପ୍ରାଇସ୍ ବି ପାଇପାରିବେ। ଭଲ ଗାଡ଼ି, ଭଲ କଣ୍ଡିସନ୍ ଗାଡ଼ି ପାଇପାରିବେ। ତେଣୁ ଆପଣ ଏଠି ଭିଜିଟ୍ କରନ୍ତୁ, ଦେଖନ୍ତୁ କେମିତି କ'ଣ କଣ୍ଡିସନ୍ ଅଛି। ତାପରେ ଆପଣ ଯଦି ପ୍ରାଇସ୍ ଠିକ୍ ଲାଗୁଛି, ତାପରେ ଆପଣ ଗାଡ଼ି ବି ପରଚେଜ୍ କରିପାରିବେ। ସ୍ମୃତି ଭାଇ ତାଙ୍କ ବହୁମୂଲ୍ୟ ସମୟ ନଷ୍ଟ କରି ସେ ଆମ ଚ୍ୟାନେଲ୍ ପାଇଁ ଗାଡ଼ିର ଡିଟେଲ୍ ଦେଇଥିବାରୁ ତାଙ୍କୁ ଆମ ଚ୍ୟାନେଲ୍ ତରଫରୁ ବହୁତ ବହୁତ ଧନ୍ୟବାଦ। ଭାଇ, ବହୁତ ବହୁତ ଧନ୍ୟବାଦ। ଏଇଭଳିଆ ଇଣ୍ଟରେଷ୍ଟିଂ ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଆଗକୁ ଗୋଟେ ଧମାକା ଭିଡ଼ିଓ ଦେଖାହେବ। ଆଜି ପାଇଁ ରଖୁଛୁ, ନମସ୍କାର।